କୋଉ ଗପ ଶୁଣିବା କହିଲ? ସେଇ ଯୋଉ ଛବି ଦେଇଛି ତା ଭିତରୁ କହିଲ କୋଉ ଗପ ଶୁଣିବା? ଆ ଭିତରୁ, ଆରି ଭିତରୁ, ଟୋଟାଲି ଫାଷ୍ଟରୁ ଏଇ ମାଙ୍କଡ଼ର ଲାଞ୍ଜ। ମାଙ୍କଡ଼ର ଲାଞ୍ଜ ଶୁଣିବା ତ? ଠିକ ଅଛି, ମୁଁ ଏମିତି ଛବି ଦେଖେଇ ତମକୁ ଗପ କହିବି। ବସ, ସାଇଡରେ ବସ। ଦେଖ, ସମସ୍ତଙ୍କୁ ଦିଶୁଛି? ମୁଁ ଏଠି ରହିକି ଯଦି ଦେଖେଇବି ତମେ ସମସ୍ତେ ଦେଖିପାରିବ? ଠିକ ଅଛି। ମାଙ୍କଡ଼ର ଲାଞ୍ଜ ଗପର ନାଁ କଣ? ଠିକ ଅଛି, ଦେଖ ଭଲ ସମସ୍ତେ ଛବି ଦେଖ। ଗାଁ ପାଖରେ ଜଙ୍ଗଲ ଥିଲା। ଦେଖ, ଗୋଟେ ଗାଁ, ଦେଖ ଗାଁ ପାଖକୁ ଲାଗି ସବୁ ଜଙ୍ଗଲ ଅଛି, ଦେଖୁଛ ନା? ସେଠାରେ ଗୋଟିଏ ବଡ ଗଛ ଥିଲା। ବଡ ଗଛ ଅଛି ନା? ମାଙ୍କଡ ଗଛ ଡାଳରେ ବସିଥିଲା। ଜଙ୍ଗଲ ଭିତରେ ଯୋଉ ବଡ ଗଛଟିଏ ଥିଲା, ସେ ବଡ ଗଛର ଡାଳ ଦେହରେ କିଏ ବସିଥିଲା? ମାଙ୍କଡ ଗଛ ଡାଳରେ ବସିଥିଲା। ତା ଲାଞ୍ଜ ମାଟି ଯାଏ ଲମ୍ବିଥିଲା। କାହାର ଲାଞ୍ଜ ମାଟି ଯାଏ ଲମ୍ବିଥିଲା? ଠିକ ଅଛି, ସମସ୍ତଙ୍କୁ ଦିଶୁଛି ତ? ଠିକ ଅଛି। ଗଛ ତଳେ ଗୁଣ୍ଡୁଚି ମୂଷା ଖେଳୁଥିଲା। ଗଛ ତଳେ କିଏ ଖେଳୁଥିଲା? ଦିଶୁଛି ନା ଗୁଣ୍ଡୁଚି ମୂଷା? ସମସ୍ତେ ଗୁଣ୍ଡୁଚି ମୂଷା ଦେଖିଛ? ଠିକ ଅଛି। ସେ ମାଙ୍କଡ ଲାଞ୍ଜକୁ ଧରି ଦୋଳି ଖେଳିଲା। କିଏ ଦୋଳି ଖେଳିଲା? ଗୁଣ୍ଡୁଚି ମୂଷା ମାଙ୍କଡର ଲାଞ୍ଜକୁ ଧରି ଦୋଳି ଖେଳିଥିଲା। ଗୁଣ୍ଡୁଚି ମୂଷା ତା ସାଥୀମାନଙ୍କୁ ଡାକି ଆଣିଲା। ଗୁଣ୍ଡୁଚି ମୂଷା ତା ସାଥୀମାନଙ୍କୁ ଡାକି ଆଣିଲା। ଦେଖ, ସେ ଗୋଟେ ଗୁଣ୍ଡୁଚି ମୂଷା ଥିଲା ଯିଏ ଦୋଳି ଖେଳୁଥିଲା। ଏବେ ସେ କେତେ ଗୁଣ୍ଡୁଚି ମୂଷାକୁ ଡାକି ଆଣିଛି ତା ସାଙ୍ଗମାନଙ୍କୁ, ଦେଖିଲ? ଦୋଳି ଖେଳିବା ପାଇଁ ମାଙ୍କଡ ଲାଞ୍ଜରେ। ସଭିଏଁ ମିଶି ମାଙ୍କଡ ଲାଞ୍ଜରେ ଦୋଳି ଖେଳିଲେ। ସମସ୍ତେ ମିଶିକି ଖେଳୁଛନ୍ତି ନା? ସଭିଏଁ କିଏ ଖେଳୁଛନ୍ତି ଲାଞ୍ଜରେ ଦୋଳି? କିଏ ଖେଳୁଛନ୍ତି? ଗୁଣ୍ଡୁଚି ମୂଷା, ସୁନା ପିଲା। ଗୁଣ୍ଡୁଚି ମୂଷାଙ୍କ ଓଜନରେ ମାଙ୍କଡଟି ଗଛରୁ ଖସି ପଡିଲା। ଖସି ପଡିଲା ନା? କାହାର ଓଜନରେ ମାଙ୍କଡଟି ଖସି ପଡିଲା? ଗୁଣ୍ଡୁଚି ମୂଷାଙ୍କ ଓଜନରେ ମାଙ୍କଡଟି ଖସି ପଡେ, ଗଛ ତଳକୁ ଖସି ପଡିଲା। ଗୁଣ୍ଡୁଚି ମୂଷା ମାନେ ଡରିଗଲେ। ଯେତେବେଳେ ମାଙ୍କଡ ଖସି ପଡିଲା, ଗୁଣ୍ଡୁଚି ମୂଷା ମାନେ ଗଛ ଉପରୁ କିଏ ଖସି ପଡିଲା? ଠିକ ଅଛି। ମାଙ୍କଡ ସେମାନଙ୍କୁ ଦେଖି ଫେଙ୍କିନା ହସିଦେଲା। ମାଙ୍କଡ କେମିତି ହସିଦେଲା? ଫେଙ୍କିନା ହସିଦେଲା। ଠିକ ଅଛି, ଆମେ ଏବେ ଭଲ କରି ତମେ ଚିତ୍ର ଦେଖିଲ ଭଲସେ? ଠିକ ଅଛି, ମୁଁ ଆଉଥରେ କହିବି, ଶୁଣିବ। ମାଙ୍କଡର ଲାଞ୍ଜ। ଗାଁ ପାଖରେ ଜଙ୍ଗଲଟିଏ ଥିଲା। ସେଠାରେ ଗୋଟିଏ ବଡ ଗଛ ଥିଲା। ଗାଁ ପାଖରେ କଣ ଥିଲା ପିଲାମାନେ? ବଡ ଗଛଟିଏ ଥିଲା। ସେଠାରେ ମାଙ୍କଡଟିଏ ସେଇ ଗଛ ଡାଳରେ ବସିଥିଲା। ତା ଲାଞ୍ଜ ମାଟି ଯାଏ ଲମ୍ବିଥିଲା। ମାଙ୍କଡ କୋଉଠି ବସିଥିଲା? ସେ ବଡ ଗଛର ଡାଳ ଦେହରେ ମାଙ୍କଡ ବସିଥିଲା। ଗଛ ତଳେ ଗୁଣ୍ଡୁଚି ମୂଷା ଖେଳୁଥିଲେ। ସେ ମାଙ୍କଡ ଲାଞ୍ଜଟିକୁ ଧରି ଦୋଳି ଖେଳିଲା। କାହାର ଲାଞ୍ଜ ମାଟି ଯାଏ ଲମ୍ବିଥିଲା? କିଏ ଦୋଳି ଖେଳିଲା? ସୁନା ପିଲା। ଗୁଣ୍ଡୁଚି ମୂଷା ଏକା ଖେଳୁଥିଲା। ତାପରେ ଗୁଣ୍ଡୁଚି ମୂଷା ତା ସାଥୀ ମାନଙ୍କୁ ଡାକି ଆଣିଲା। ସଭିଏଁ ମିଶି ମାଙ୍କଡ ଲାଞ୍ଜରେ ଦୋଳି ଖେଳିଲେ। କିଏ ମିଶିକିରି ଦୋଳି ଖେଳିଲେ? କିଏ ତା ସାଥୀ ମାନଙ୍କୁ ଡାକି ଆଣିଥିଲା? ଠିକ ଅଛି। ଗୁଣ୍ଡୁଚି ମୂଷା ଓଜନରେ ମାଙ୍କଡଟି ଗଛରୁ ଖସି ପଡିଲା। ଗୁଣ୍ଡୁଚି ମୂଷା ଏକା ଖେଳୁଥିଲା। ଯେତେବେଳେ ତା ସାଙ୍ଗମାନେ ସମସ୍ତେ ମିଶିକି ଖେଳିଲେ, ମାଙ୍କଡ କଣ କଲା? ଓଜନ ସହି ନପାରି ତଳକୁ ଖସି ପଡିଲା। ଗୁଣ୍ଡୁଚି ମୂଷା ମାନେ ଡରିଗଲେ। ଯେତେବେଳେ ମାଙ୍କଡଟି ଖସି ପଡିଲା, କିଏ ଡରିଗଲେ?